ବିଧାନସଭା ଲବିକି ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ସେଟା ଆପଣଙ୍କୁ ଅଟକାଗଲା ଏବଂ ଗୋଟେ ବିନା କାରଣ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇକି ଆପଣ କହିଲେ ଆପଣ ଡାକ୍ତରଖାନା ଆଡ଼ମିସନ୍ ହୁଅନ୍ତୁ। କ'ଣ କହିବେ ବାବଦରେ? କ'ଣ ମୂଳ ଆଭିମୁଖ୍ୟ ସରକାରଙ୍କର କ'ଣ ରହୁଛି?
ସରକାର ଗଣତନ୍ତ୍ର ପ୍ରତି ସମ୍ମାନ ଦେଉନାହିଁ, ଲୋକତନ୍ତ୍ର ଉପରେ ବିଶ୍ୱାସ ବି ତାଙ୍କର ନାହିଁ। କାହିଁକି ନା ଯଦି ଆମେ ପ୍ରତିନିଧି ହେଇଛୁ, ଲୋକ ନିର୍ବାଚିତ କରିଛନ୍ତି, ଯଦି ଆମକୁ ସସ୍ପେଣ୍ଡ କରାଗଲା ହାଉସ୍ ଭିତରେ ଆମେ ଯାଇପାରିବୁ ନାହିଁ। କିନ୍ତୁ ଆମେ ହାଉସ୍ ମାନେ ପ୍ରେମିସେସ୍ରେ ପଶିବା ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ଏଥି ପୂର୍ବରୁ ମଧ୍ୟ ସମସ୍ତେ ଯେଉଁମାନେ ସସ୍ପେଣ୍ଡ ହେଉଥିଲେ ସେମାନେ ସେ ଭିତରକୁ ଯାଉଥିଲେ, କିନ୍ତୁ ଆସେମ୍ବଲି ଭିତରେ ଯେଉଁଠି ବୈଠକ ହେଉଥିଲେ ସେଠି ଆମେ ଯାଇପାରିବୁନି। ସେଠୁ ଆମକୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ କାହିଁକି ସସ୍ପେଣ୍ଡ କଲେ ଆମକୁ କରାଗଲା? ଆମେ ଏଥିପାଇଁ ସସ୍ପେଣ୍ଡ କରାଗଲା ଯେ ଆମେ ଝିଅମାନଙ୍କର ସୁରକ୍ଷା, ଛାତ୍ରୀମାନଙ୍କର ସୁରକ୍ଷା, ନାରୀର ସୁରକ୍ଷା, ଏ ସୁରକ୍ଷା କଥା କହିଲା ପରେ ସରକାର ଅନ୍ଧତ ହେଇଯାଇଛନ୍ତି, ବଧିର ହେଲେ। ଯେ କି ଓଡ଼ିଶାର ମା' ମାନେ ଆପଣ ଦେଖିବେ, ଏ ସରକାର ଆସିଲା ପରେ ଝିଅମାନେ ସ୍କୁଲରେ ମଧ୍ୟ ଛୁଆ ଜନ୍ମ କଲେ, ଦଶମ ଶ୍ରେଣୀର, ଅଷ୍ଟମ ଶ୍ରେଣୀ ମଧ୍ୟ ଗର୍ଭବତୀ ହେଇଛନ୍ତି। ତ ଏ ସରକାର ଆସିଲା ପରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ଓଡ଼ିଶାରେ ବିଲକୁଲ ନାହିଁ। ଆଉ ଏଥିପାଇଁ ଆମର ଘେରାଉ ହେଇଥିଲା। ସରକାରକୁ ସୂଚେଇ ଦେଉଛୁ, ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ମାଆମାନଙ୍କ ସୁରକ୍ଷା, ମାଆମାନଙ୍କର ସମ୍ମାନ, ମାଆମାନେ ଯଦି ସମ୍ମାନ ହେବ ଓଡ଼ିଶା ସମ୍ମାନିତ ହେବ, ମାଆମାନଙ୍କ ସୁରକ୍ଷା ଓଡ଼ିଶାର ସୁରକ୍ଷା। ଏଥିପାଇଁ ଆମେ ଡିମାଣ୍ଡ କରୁଛୁ ଆଉ ଗୋଟେ ହାଉସ୍ କମିଟି କରିବା ପାଇଁ। ହାଉସ୍ କମିଟି ଅତୀତ ଦିନରେ ଅନେକ ହାଉସ୍ କମିଟି ହେଇଛି, ଯେଉଁଠିକି ଆବଶ୍ୟକତା ନଥିଲା ସେଇଭଳି ହାଉସ୍ କମିଟି ହେଇଛି, ଯେଉଁଠି ମାଆମାନଙ୍କ ସୁରକ୍ଷା, ଝିଅମାନଙ୍କର ସୁରକ୍ଷା ପାଇଁ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଆଶ୍ରମ ସ୍କୁଲମାନଙ୍କରେ ବଢ଼ି ବଢ଼ି ଯାଉଛି। ଯେଉଁ ଆଶ୍ରମ ସ୍କୁଲରେ ଯଦି ନିର୍ଯାତିତ ହେଉଛନ୍ତି ସେମାନେ କିଏ? ସେ ଆମର ଝିଅମାନେ, ସେ ଆମର ଝିଅ ନାହାନ୍ତି? ମୁଖ୍ୟମନ୍ତ୍ରୀ ଝିଅ ନୁହେଁ? ଓଡ଼ିଶାର ଝିଅ ନୁହନ୍ତି? ସେମାନଙ୍କୁ ତାଙ୍କୁ ନ୍ୟାୟ ଦେବା ଆମର କର୍ତ୍ତବ୍ୟ ନୁହେଁ? କିନ୍ତୁ ଇଏ ଯେଉଁ କାହିଁକି ସରକାର ପଳାୟନ କରିଦେଉଛନ୍ତି? ଆଉ କଂଗ୍ରେସ ବିଧାୟକମାନଙ୍କ 14କୁ ସେ 78କୁ ବାହାରି ପଡ଼ୁଛି, ଯାହାଫଳରେ ସରକାର ଆମକୁ ଦେଖିଲେ ଏଥିପାଇଁ ଭୟଭୀତ ହେଉଛନ୍ତି ଯେ ଆମେ ସତ୍ୟ କହୁଛୁ, ସେମାନେ ଅସତ୍ୟରେ ଅଛନ୍ତି।
ସରକାର ଭୟଭୀତ ଅଛି।
ନିଶ୍ଚୟ ଭାବେ। ଯଦି ଭୟଭୀତ ହେଇନଥାନ୍ତା ଏ 14 ଜଣଙ୍କୁ କାହିଁକି ସସ୍ପେଣ୍ଡ କଲେ? ସରକାର ଜନଙ୍କୁ ସୁରକ୍ଷା ଦେବା ପାଇଁ ଆସିଲେ, ରାଜ୍ୟର ସୁରକ୍ଷା ଦେବା କଥା, କିନ୍ତୁ ଆଜି ନାରୀ ଅସୁରକ୍ଷିତ ହେଇଛି। ନାରୀକୁ ସୁରକ୍ଷା କଥା, ହାଉସ୍ କମିଟି କଥା କହିଲୁ, କିନ୍ତୁ ଏମାନେ ଆମକୁ ଅନ୍ୟାୟ ଭାବରେ ଆମକୁ ମଧ୍ୟ ସସ୍ପେଣ୍ଡ କରିକିରି ହାଉସ୍ରୁ ମଧ୍ୟ ବାହାର କଲେ। ଆମେ ହାଉସ୍ରୁ ଯିବା ପାଇଁ ଚାହୁଁଛୁ, ଆମ ହାଉସ୍ରୁ ଆମର ଅଧିକାର ଅଛି, ଆମେ ଯାଇପାରିବୁ। ତେଣୁ ଆମକୁ ମଧ୍ୟ ଗତକାଲି ଦେଖିବେ ଆମ ଫାଟକରେ ମଧ୍ୟ ଆମକୁ ବନ୍ଦ କରିଦେଲେ। କିନ୍ତୁ ଏଭଳି ଅନ୍ୟାୟ, ଏଭଳି କଳା ଆଇନ କେବେ ହେଇନଥିଲା। ଏଇଟା ଗୋଟେ ପ୍ରଥମ ଯେଉଁ ଗଣତନ୍ତ୍ର ପ୍ରତି କଟରୋଧ କରାଯାଉଛି।